ଅଭିଯୋଗ କରିଲା ପରେ ବି ପୋଲିସ କାହିଁକି ନିରବ? ଜଗତସିଂହପୁର ଜିଲ୍ଲା ସଭାମୂଳ ଗ୍ରାମରେ ବାସ କରୁଥିବା ଶରତ ବାରିକ ନାମରେ ଥାନାରେ ଅଭିଯୋଗ ହୋଇଥିବା ଦୀର୍ଘ 7 ମାସ ପରେ ବି ପୋଲିସ ହାତ ଖାଲି। ରମାକାନ୍ତ ମହାରଣା 5/1/2023ରେ ଶରତ ବାରିକଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ରମାକାନ୍ତଙ୍କ ଝିଅ ଖାଇବାକୁ ନେଇ ବିଲକୁ ଯିବା ବାଟରେ ତାକୁ ଶରତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଓ ଅଶ୍ଳୀଳତା ଆଚରଣ କରିବା ସହିତ ମୋ ଝିଅକୁ ଦୁର୍ବ୍ୟବହାର କରିଲା ଏବଂ ଝିଅ ଜୋରରେ ଚିଲେଇଲା ବୋଲି ତାକୁ ତଣ୍ଟିଆ ମାରିଲା। ଝିଅ ଆହତ ହୋଇଥିଲା। ସେ ନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଯଦି ସାମାନ୍ୟ ଝଗଡ଼ା ହେଲେ ପୋଲିସ ପ୍ରଶାସନ ପଦକ୍ଷେପ ନିଅନ୍ତି, କିନ୍ତୁ ରମାକାନ୍ତ ଅଭିଯୋଗ ଦେବା 7 ମାସ ପୂରିଲାଣି, କାହିଁକି ତାଙ୍କୁ ଅଣଦେଖା କରାଯାଉଛି? ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଶରତଙ୍କ ସପକ୍ଷରେ କିଛି ନେତାମାନଙ୍କ ହାତ ରହୁଛି କି? କ'ଣ ସତରେ ନେତାମାନଙ୍କ ଛତ୍ରଛାୟାରେ ରହିଲେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବ ନାହିଁ? ବାରମ୍ବାର ଥାନାକୁ ଗଲା ପରେ ବି ଆଜି ପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଅଭିଯୋଗ କରିବା 7 ମାସ ହେଲାନି, ଆଉ କେତେ ଦିନ ଲାଗିନି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ? ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ଦେଖିବାକୁ ବାକି ରହିଲା କେବେ ପାଇବେ ରମାକାନ୍ତ ନ୍ୟାୟ। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଆପଣ ପରିଚୟଟା ଦେଲେ।
ନା, ରମାକାନ୍ତ ମହାରଣା।
କ'ଣ ହେଇଥିଲା ଯେଉଁ ଅଭିଯୋଗ କରିଛନ୍ତି ଥାନାରେ?
ମୁଁ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲି ଯେ ଶରତ ବାରିକ ମୋଠୁ ନେଇଥିଲା 7500 ଟଙ୍କା। ଅଭିଯୋଗ କଲା ପରେ ସିଏ ଯାଇକି ମୋ ନାଁରେ ଗୋଟେ ଫଲ୍ସ କେସ୍ ଦେଲା ଜଗତସିଂହପୁର ଥାନାରେ। ଦେଲା ଭିତରେ ମୋ ଛୁଆକୁ ମରାମରି କରିକି ପାଣି ପାଇଁ ନେଇଯାଉଥିଲା ବିଲକୁ, ତାକୁ ତଣ୍ଟିଆ ମରା ମାରିକି ତାପରେ ମୁଁ ମଣ୍ଡାସି ମେଡ଼ିକାଲ ନେଲି। ମଣ୍ଡାସି ରେଫର କଲା ଜଗତସିଂହପୁର, ଜଗତସିଂହପୁର ରେଫର କଲା କଟକ। କଟକରେ ମୁଣ୍ଡ ସ୍କାନିଂ କରିକି ଆଇଲି। ତାପରେ ବର୍ତ୍ତମାନ ପୋଲିସ କେସ୍ଟା କରିକି ଟୋଟାଲି ତାକୁ ଆରେଷ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି। ତାକୁ ଅଣସରପଟ ରହୁଛି ସାଇଡ଼୍ରେ ଅଣସରପଟ। ତାକୁ ଲୋକଙ୍କୁ ମୋ ସାକ୍ଷୀ ଲୋକମାନଙ୍କୁ ଗୋଟେ ତୋ ଇଣ୍ଡିଆ ଦେଇଦେବି, ତୁ ଜମା ଟୋଟାଲି ଦିଅ ନାହିଁ ସାକ୍ଷୀ, ତାକୁ ଦିଅ ନାହିଁ। ବର୍ତ୍ତମାନ ତାକୁ ଅଣସର ପରେ ଯାଇକି ଅଣସର ସବୁବେଳେ ତାକୁ ତା ସ୍ତ୍ରୀ ନେଇଯାଉଛି, ମିଛ ଆଲିଗେସନ୍ ଦେଉଛି ମୋତେ। ପୋଲିସ ବାଲା ମୋତେ ବସଉଛନ୍ତି, ଗୋଟେ ରାତି ବସଉଛନ୍ତି। ମୋର ଜବରଦସ୍ତ ଗୋଟେ ସାଇନ୍ ନେଲେ, କହିଲେ ଦେବି ଯିବୁ ଘରକୁ, ନେ ସାଇନ୍ଟେ ଦେ। ମୁଁ ସାଇନ୍ଟେ ଦେଲି। ବର୍ତ୍ତମାନ ପୋଲିସ କହୁଛନ୍ତି ଏ କେସ୍ଟା ଆମେ ଫଲ୍ସ କରିବୁ।
ଆଚ୍ଛା, ଆଉ ଆପଣ ଇଏ ଏସ୍ପିଙ୍କୁ ଯାଇ ଦେଖା କରିଥିଲେ?
ଏସ୍ପି ଭେଟିଲି ବି। ଏସ୍ପି କହିଲେ ମୁଁ ଆଇଆଇସିଙ୍କୁ ନୋଟିସ୍ କରିବି, ଆଇଆଇସି ଯିବେ ବୁଝିବେ କଥା ବୁଝିବେ। ଏପର୍ଯ୍ୟନ୍ତ ଦୁଇ ଥର ଏସ୍ପି ଭେଟିଲି ବି, ଏସ୍ପି କିଛି ରିଟର୍ନ କିଛି କଲେନି।
ଏପର୍ଯ୍ୟନ୍ତ କିଛି ବୁଝିଲେନି?
ଟୋଟାଲି ବୁଝିଲେନି ଟୋଟାଲି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରାଯାଉନାହିଁ ତାକୁ।
କାହିଁକି ଆରେଷ୍ଟ କାହିଁକି କରାଯାଉନି? କିଛି ଅଫିସର ଆଉ ତାଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ରହୁଛି?
ଏମ୍ଏଲ୍ଏ ରହିକି ତାକୁ ଫୋକ୍ସ ପକାଉଛନ୍ତି, ତାକୁ ଏସ୍ପି ବି ଆଇଆଇସି ପକାଉଛନ୍ତି।
ଅଣ ସରପଞ୍ଚ ବି ତାଙ୍କ ସାଙ୍ଗରେ ଅଛନ୍ତି?
ଆଜ୍ଞା, ଅଣସର ରହୁଛି। ଅଣସର ତାକୁ ଧରି ଯାଉଛି, ଟିଭି କମେଣ୍ଟ ମାରୁଛି ଛୁଆକୁ, କ'ଣ ତୋ ବାପା ଛୋଡ଼ି ପକେଇଲା, ଏମିତି ଅବସ୍ଥାରେ କିଛି କମେଣ୍ଟ ମାରୁଛନ୍ତି, ଛୁଆକୁ ମାରୁଛନ୍ତି, ତା ସାଇଡ଼୍ ମାରୁଛନ୍ତି ଗାଡ଼ି। ଅଣସର ତାର ଦୁଇ ଜଣ ସବୁବେଳେ।
କିଛି ନେତାଙ୍କର ସପୋର୍ଟ ରହୁଛି?
ଆଜ୍ଞା।